ଜୟ ଜଗନ୍ନାଥ। କାଳିଆ ଭରସା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ କଳ୍ପନା ରାଉତ, ବାଙ୍କୀ, କଟକ। ଆବୃତ୍ତି କରୁଛି ମୋର ସ୍ୱରଚିତ କବିତା, ଶୀର୍ଷକ ମୋ ବାପା। ତପ, ଧ୍ୟାନ, ଧର୍ମ, ସଂସ୍କାର, ସମ୍ମାନ ସବୁର ସମଷ୍ଟି ବାପା। ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ ସହିତ ତାହାଙ୍କ ହୃଦୟ ମପା। ଦୁନିଆ ସହିତ ଚିହ୍ନା କରାଇଲେ ପ୍ରଥମେ ମୋ ବାପା ମୋତେ। ତାଙ୍କ ହାତ ଧରି ଚାଲି ଶିଖିଲି ମୁଁ ସଂସାରର ଚଲା ପଥେ। ତାଙ୍କରି ଆଶିଷେ ମୋର ଚଲା ପଥ ହୋଇଅଛି କୁସୁମିତ। ତାଙ୍କ ସ୍ନେହ ବୋଳା ଅନୁଶାସନରେ ହୋଇଛି ମୁଁ ପ୍ରଭାବିତ। ମୋ ପାଇଁ ମୋ ବାପା ମହାଦ୍ରୁମ ସମ, ମୁହିଁ ସେ ବୃକ୍ଷର ଶାଖା। ପ୍ରଜ୍ୱଳିତ ଦୀପ ସଦୃଶ ହେଲେ ସେ, ମୁଁ ତାହାର ଦୀପ ଶିଖା। ତାହାଙ୍କର ନୀତି ଆଦର୍ଶ ଯେ ମୋତେ ସସାଗରା ମହୀ ପରେ ପ୍ରେରଣା ଯୋଗାଏ ଆଗେଇବା ପାଇଁ ଜୀବନର ସ୍ରୋତ ଧାରେ। ମନେ ପଡ଼େ ତାଙ୍କ ଉପଦେଶ ମାନ, ଯାହା ଥିଲେ ମୋତେ କହି। ହାରିବା ହେଉଛି ଜିତିବାର ବାଟ, ଏକଥା ଭୁଲ ନା ତୁହି। ଅନ୍ୟକୁ ସାହାଯ୍ୟ କରୁଥିବୁ ସଦା ତୋର ଶକ୍ତି ମୁତାବକ। ଧନ ନଥିଲେ ବି ମନରେ ତୁ ବଡ଼, କହିବେ ଦୁନିଆ ଲୋକ। ତାଙ୍କ ଉପଦେଶ ବଦଳାଇଥିଲା ଜୀବନର ପ୍ରତି ମୋଡ଼। ସୃଷ୍ଟିକର୍ତ୍ତା ସେ ମୋ ସାକ୍ଷାତ ଈଶ୍ୱର, ସରଗ ଠାରୁ ବି ବଡ଼। ଅଛନ୍ତି ବୋଲି ସେ ଡର ନାହିଁ ମୋର, ସିଏ ମୋ ସାହସ ସେତୁ। ତାଙ୍କ ଆଶୀର୍ବାଦ କବଚ ପିନ୍ଧି ମୁଁ ବଡ଼। ଅଛନ୍ତି ବୋଲି ସେ ଡର ନାହିଁ ମୋର, ସିଏ ମୋ ସାହସ ସେତୁ। ତାଙ୍କ ଆଶୀର୍ବାଦ କବଚ ପିନ୍ଧି ମୁଁ ଲଙ୍ଘେ ଜଞ୍ଜାଳର ସିନ୍ଧୁ। ମାର୍ଗଦର୍ଶକ ସେ ଜୀବନରେ ମୋର, ଅସୀମ ତ୍ୟାଗ ତାଙ୍କର। ପ୍ରଭୁ ପାଦ ତଳେ ପ୍ରାର୍ଥନା କରେ ମୁଁ ତାଙ୍କ ସୁସ୍ଥ ଜୀବନର। ପ୍ରଭୁ ପାଦ ତଳେ ପ୍ରାର୍ଥନା କରେ ମୁଁ ତାଙ୍କ ସୁସ୍ଥ ଜୀବନର। ଧନ୍ୟବାଦ।